ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଏ ଭିଡ଼ିଓରେ ଆମେ ଦେଖିବା ପ୍ରିଭିୟସର ଆଉ କିଛିଟା କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା କି, ଗୋଟେ ଗୋଟେ କ୍ୱେଶ୍ଚିନ୍ କରିକି ଦେଖିବା। ସେ ପଚାରୁଛି କି, ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା କି, the physical equipment of a computer that can be seen and touched is called. ସେ କହିଲା କି କମ୍ପ୍ୟୁଟରର ଫିଜିକାଲ ଇକ୍ୱିପମେଣ୍ଟ ଗୋଟେ କିମ୍ବା ଯେଉଁଗୁଡ଼ାକ ଆମେ ଟଚ୍ କରିପାରିବା, ସେଗୁଡ଼ାକୁ କ'ଣ କୁହାଯାଏ? ଡେଫିନେସନ୍ ପଚାରିଛି। ତ ମନେ ରଖିଥିବେ, ସେଗୁଡ଼ାକ ଆମେ କହିବା ହାର୍ଡ଼ୱେୟାର। ଯେଉଁଗୁଡ଼ାକୁ ଟଚ୍ କରିପାରିବା, ସେଗୁଡ଼ାକୁ କୁହାଯାଏ ହାର୍ଡ଼ୱେୟାର। ଯେଉଁଗୁଡ଼ାକୁ ଟଚ୍ କରିପାରିବେନି, ସେଗୁଡ଼ା ହେଉଛନ୍ତି ସଫ୍ଟୱେୟାର। ଆଚ୍ଛା, କମ୍ପାଇଲର ତୁମେ ଟଚ୍ କରିପାରିବ କି? କରିପାରିବନି। DOSକୁ ତୁମେ ଡିସ୍କ ଅପରେଟିଂ ସିଷ୍ଟମକୁ ଟଚ୍ କରିପାରିବ କି? କରିପାରିବନି। ତ କାହାକୁ ଟଚ୍ କରିପାରିବ? ହାର୍ଡ଼ୱେୟାରକୁ ଟଚ୍ କରିପାରିବ। ମନେ ରଖିଥିବେ, ହାର୍ଡ଼ୱେୟାର ଡେଫିନେସନ୍, ଯାହାକୁ ଟଚ୍ କରିପାରିବା ସେ ହାର୍ଡ଼ୱେୟାର, ଯାହାକୁ ଟଚ୍ ନ କରିପାରିବା ତାକୁ କୁହାଯାଏ ସଫ୍ଟୱେୟାର। ସଫ୍ଟୱେୟାରରେ ଆହୁରି ଗୋଟେ ଡେଫିନେସନ୍ ଅଛି, ତ ସେଟା କିଛି ବେସିକାଲି ନିଡ୍ ନାହିଁ, ତୁମେ ଖାଲି ମନେ ରଖିଥିବ, ଯେଉଁ ଟଚ୍ ନ କରିପାରିବା ତାକୁ କୁହାଯାଏ ସଫ୍ଟୱେୟାର। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହିଲା, a nibble is equal to dash bits. ମନେ ରଖିଥିବେ, ଗୋଟେ ନିବେଲ ଇକ୍ୱାଲ୍ ଟୁ 4 ବିଟ୍ସର। ଡାଇରେକ୍ଟ କ୍ୱେଶ୍ଚିନ୍, ଗୋଟେ ନିବେଲ ଇକ୍ୱାଲ୍ ଟୁ 4 ବିଟ୍ସର। ଏଠି ଆନ୍ସର ଆମର କ'ଣ ହେଇଯିବ ନା 4 କିମ୍ବା 4। Which of the following of a computer is used for calculating and comparing? ସେ କହିଲା, କମ୍ପ୍ୟୁଟରର କୋଉ କମ୍ପୋନେଣ୍ଟଟା ଯିଏକି କାଲକୁଲେଟ୍ କରେ ଆଉ କମ୍ପେୟାର ବି କରେ? ତ କାଲକୁଲେଟ୍ ଅପସନ୍ ପାଇଯିବ ମାନେ ତୁମେ ଡାଇରେକ୍ଟ କାହାକୁ ଟିକ୍ କରିବ? ALU। କାରଣ ଆମ କମ୍ପ୍ୟୁଟରର କିମ୍ବା CPUର ତିନିଟା ଥାଏ ପାର୍ଟ। ଗୋଟେ କୁହାଯାଏ ALU, ଗୋଟେ କୁହାଯାଏ MAU, ଗୋଟେ କୁହାଯାଏ CU। ତ ALUର କାମ କ'ଣ ନା ଆରିଥମେଟିକ୍ ଲଜିକାଲ ୟୁନିଟ୍। ଯେତିକି ସବୁ ଆମ ଆରିଥମେଟିକ୍ କାମ ହେଉଛି, ଲଜିକାଲ କାମ ହେଉଛି, ସେମାନଙ୍କୁ ଗୋଟେ ୟୁନିଟ୍ରେ ରଖାହେଇଛି, ତାକୁ କୁହାଯାଏ ALU। ସେମିତି MU ଅଛି, ମେମୋରି ୟୁନିଟ୍। ଯେତିକି ସବୁ ମେମୋରି ଅଛନ୍ତି, ସେମାନଙ୍କୁ ଗୋଟେ ୟୁନିଟ୍ କରିଦିଆଯାଇଛି ତାଙ୍କମାନଙ୍କୁ, ତାଙ୍କୁ କୁହାଯାଏ MAU। ସେମିତି CU, control unit. ସବୁ ଆମ ଡିଭାଇସ୍ କି କିଏ କେତେଟା କନେକ୍ଟେଡ୍ ହେଇଛି, କିଏ କେତେଟା ପେରିଫେରାଲ ଡିଭାଇସ୍ କ'ଣ ୱାର୍କ କରୁଛି ନା ତାଙ୍କମାନଙ୍କୁ କଣ୍ଟ୍ରୋଲ କରିବା ସାହାଯ୍ୟ କରେ କିଏ ନା କଣ୍ଟ୍ରୋଲ ୟୁନିଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହିଲା, Microsoft Word is dash software. ସେ କହିଲା, ମାଇକ୍ରୋସଫ୍ଟ ୱାର୍ଡ କ'ଣ ଗୋଟେ ନା ଆମର ମନେ ରଖିଥିବ, ଆପ୍ଲିକେସନ ସଫ୍ଟୱେୟାର ଗୋଟେ। Next, by default your document print is in dash mode. ସେ କହିଲା, ବାଇ ଡିଫଲ୍ଟଲି ତମ ଡକୁମେଣ୍ଟଟା କୋଉଥିରେ ପ୍ରିଣ୍ଟ ହେବ? ଲ୍ୟାଣ୍ଡସ୍କେପ୍ରେ ପ୍ରିଣ୍ଟ ହେବ କି ପୋର୍ଟ୍ରେଟ୍ରେ ପ୍ରିଣ୍ଟ ହେବ କି ପେଜ୍ ସେଟଅପ୍ରେ କି ପ୍ରିଣ୍ଟ ପ୍ରିଭ୍ୟୁରେ? ମନେ ରଖିଥିବ, ତମର ଏଇଠି କ'ଣ ଆନ୍ସର ହେଇଯିବ ନା ପୋର୍ଟ୍ରେଟ୍ରେ ଆନ୍ସର ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ ଯିବା। Which of the following is not a type of valid MS Excel? ଏଇ କ୍ୱେଶ୍ଚିନ୍ ଗୁଡ଼ା ସବୁ ପ୍ରିଭିୟସ୍ ଇୟର ରିପିଟ୍ ହେଇଛି। Which of the following is not a valid type of MS Excel? ସେ କହିଲା, ଡାଟା ଟାଇପ୍ ପଚାରିଛି। ଆଚ୍ଛା, ଏଠି କ'ଣ ଡାଟା ଟାଇପ୍ ହେଇଯିବ ନା କ୍ୟାରେକ୍ଟର। କ୍ୟାରେକ୍ଟର କ'ଣ ଗୋଟେ ନା not a valid data type. ସେ କହିଲା, the intersection of a column and row in a worksheet is called as. ସେ କହିଲା, କଲମ ଆଉ ରୋର ଇଣ୍ଟରସେକ୍ସନ କ'ଣ କୁହାଯାଏ? ତ ଫାଷ୍ଟ ମନେ ରଖିବା କଥା କି କଲମ କହିଲେ କ'ଣ, ରୋ କହିଲେ କ'ଣ। ତ ଏଇ ଯୋଉ ଗୋଟେ ଆମେ ଦେଖୁଛେ, ମୁଁ ଯୋଉଟା ବର୍ତ୍ତମାନ ଡ୍ର କଲି, ଏଇଟା କହିଲି ମୁଁ ଗୋଟେ କଲମ। ମୁଁ ଏଇ ଯୋଉଟା ଗୋଟେ ଆଣୁଛି ହରିଜେଣ୍ଟାଲି, ଏଇଟା ମୁଁ କହିଲି କ'ଣ ଗୋଟେ, ଇଏ ଗୋଟେ ରୋ, ଇଏ ଗୋଟେ କଲମ। ଏତିକି ବୁଝିହେଲା? ଆଚ୍ଛା, ସେ କହିଲା, ରୋ କଲମକୁ ଯୋଉ ଇଣ୍ଟରସେକ୍ସନ କରୁଛନ୍ତି, ଏଇ ଯୋଉ ପାର୍ଟଟା ହେଲା, ଏଇ ପାର୍ଟଟାକୁ ଆମେ କ'ଣ କହିବା? କଲମ ତ କହିବାନି। ଆଚ୍ଛା, କ'ଣ ଏଇ ପାର୍ଟଟା କହିବା ନା ସେଲ୍। ମନେ ରଖିଥିବେ, ଦ ଇଣ୍ଟରସେକ୍ସନ, ଏଟା ଡେଫିନେସନ ପଚାରୁଛି, the intersection between column and row is called as cell. Next question ଦେଖିବା। Dash is the keyboard shortcut key to use to switch between open Excel window. ସେ କହିଲା, ଏକ୍ସେଲ ୱିଣ୍ଡୋ ତମେ ତିନି ଚାରିଟା ଓପନ୍ କରିଦେଇଛ, ତମକୁ ସେଇ ୱିଣ୍ଡୋଜ ଭିତରୁ ସୁଇଚ୍ କରିବାକୁ ହେଲେ ତମକୁ କ'ଣ ଦବାଇବାକୁ ପଡ଼ିବ? ସେ କହିଲା, ଆନ୍ସର ହେଇଯିବ ଏଠି କ'ଣ? କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍ ଦବାଇବାକୁ ପଡ଼ିବ। ସେ କହିଲା, How can you sum the value in cell A1 through A10 in Excel? ଇଏ ଏକ୍ସେଲ କ୍ୱେଶ୍ଚିନ୍ ପଚାରିଛି। ସେ କହୁଛି ସମ୍ କରିବାକୁ ମାନେ ଆଡ଼ିସନ୍ କରିବାକୁ, କୋଉ ପର୍ଯ୍ୟନ୍ତ ନା କୋଉଠୁ କୋଉ ପର୍ଯ୍ୟନ୍ତ ନା A1 cell to A10 ପର୍ଯ୍ୟନ୍ତ। ୟାର ଆନ୍ସର କ'ଣ ହେଇଯିବ A1 cell to A10 ପର୍ଯ୍ୟନ୍ତ ନା ଏଇଟା ଅପସନ୍ ଏ। ଏଇଟା formula, direct formula MS Excel, equal to ଚିହ୍ନ କିମ୍ବା equal to symbol, sum bracket open A1 to A10 bracket close। ଏଇଟା ଡାଇରେକ୍ଟ ଫର୍ମୁଲା କାହାର? MS ଏକ୍ସେଲର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଡ୍ କେବେ ହେଲେ କରିବେନି, ଆଡ୍, ଟୋଟାଲ ଏଇ ଦୁଇଟା ଆପଣଙ୍କୁ କନଫ୍ୟୁଜ କରେଇବ। MS Excel represent. ଆଚ୍ଛା, ସେ କହିଲା MS ଆକ୍ସେସଟା କ'ଣ ଆମର ଗୋଟେ? ମନେ ରଖିଥ ସଦାବେଳେ, MS access ହେଉଛି ଗୋଟେ ଡାଟାବେସ୍। ତ ଏଠି ଆମର ଡାଟାବେସ୍ କୋଉଠି ଅଛି ନା ରିଲେସନାଲ ଡାଟାବେସ୍। ଡାଟାବେସ୍ ଦୁଇ ଟାଇପର, ଗୋଟେ ହେଲା ରିଲେସନାଲ, ଗୋଟେ ହେଲା ନନ୍ ରିଲେସନାଲ। ରିଲେସନାଲ କହିଲେ ଯୋଉଠି ଡାଟା ଗୁଡ଼ା ଆମର ଟେବୁଲାର ଫର୍ମରେ ଷ୍ଟୋର ହବ, ସେଗୁଡ଼ା କୁହାଯାଏ ରିଲେସନାଲ। ଯୋଉଠି ଡାଟା ଗୁଡ଼ା ଆମର ନନ୍ ଟେବୁଲାର ଫର୍ମରେ ଷ୍ଟୋର ହବ, ସେଗୁଡ଼ା କୁହାଯାଏ ନନ୍ ରିଲେସନାଲ। ତ MS ଆକ୍ସେସଟା ଆମର ଏଠି କ'ଣ ଗୋଟେ ନା ରିଲେସନାଲ ଡାଟାବେସ୍ ହେଇଯିବ। Which of the following is not an operating system? ସେ କହିଲା କି ଏଇ ଭିତରୁ କୋଉଟା ଅପରେଟିଂ ସିଷ୍ଟମ ନୁହଁ? ଆଚ୍ଛା, ୱିଣ୍ଡୋଜ ତ ଗୋଟେ ଅପରେଟିଂ ସିଷ୍ଟମ, ଲିନକ୍ସ ତ ଗୋଟେ ଅପରେଟିଂ ସିଷ୍ଟମ। ତ ଏଠି ଆମର ଡିସ୍କ ଅପରେଟିଂ ସିଷ୍ଟମ, ଏଠି ତ ତା ନାଁରେ ଅଛି ଡିସ୍କ ଅପରେଟିଂ ସିଷ୍ଟମ। ତ ଏଠି କ'ଣ ହେଇଯିବ ନା ଓରାକେଲ। ଆନ୍ସର ଏଠି କ'ଣ ହେଇଯିବ? ଓରାକେଲ ଗୋଟେ ଅପରେଟିଂ ସିଷ୍ଟମ ନୁହଁ। ଓରାକେଲ ସାର୍ କହିଲେ ଯଦି ଅପରେଟିଂ ସିଷ୍ଟମ ନୁହଁ, ଇଏ କ'ଣ ଗୋଟେ ନା ଇଏ ହେଉଛି ଗୋଟେ ଡାଟାବେସ୍ଟେ। ମନେ ରଖିଥିବେ, ଏଇଟା ଗୋଟେ ସାର୍ କ'ଣ ନା ଡାଟାବେସ୍। ସାର୍, ଏଇ ଡାଟାବେସ୍ର କାମ କ'ଣ ନା ଡାଟାବେସ୍ର କାମ ଥାଏ କି ଆମ ଯେତିକି ସବୁ ଡାଟା ଥାଏ, ତାକୁ ପରମାନେଣ୍ଟଲି ସେ ଷ୍ଟୋର କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which connection is necessary for a computer to join the internet? ସେ କହିଲା କି ଏଇ ଭିତରୁ କୋଉ କନେକ୍ସନଟା ନେସେସରି ଯୋଉ କି ଗୋଟେ କମ୍ପ୍ୟୁଟର ଟୁ ଜଏନ୍ କରିବା ପାଇଁ ଗୋଟେ ଇଣ୍ଟରନେଟ୍ ସହିତ? ଧରିନିଅ ତମକୁ ନେବା, ତମେ ଏଇଠି ଅଛ, ତମେ ଚାହୁଁଛ କି ତମ କମ୍ପ୍ୟୁଟରଟିକୁ କନେକ୍ଟ କରିବାକୁ କ'ଣ ଇଣ୍ଟରନେଟ୍ ସହିତ। ଆଚ୍ଛା, ତମେ କ'ଣ ୟୁଜ୍ କରିବ? Internet society. ଆଚ୍ଛା, ତମେ କ'ଣ ଇଣ୍ଟରନେଟ୍ର ସୋସାଇଟିରୁ କିମ୍ବା ଇଣ୍ଟରନେଟ୍ ସୋସାଇଟି ଅଛି, ସେଇ ସୋସାଇଟିରୁ ନେଟ୍ ଧରିକି ଆସିବ? ନାଇଁ ନା। ଆଚ୍ଛା, ଡିଫରେଣ୍ଟ କମ୍ପ୍ୟୁଟର, ତମେ କ'ଣ ଡିଫରେଣ୍ଟ କମ୍ପ୍ୟୁଟର ଲଗେଇଦେଲେ, ପ୍ରାକ୍ଟିକାଲ ଦେଖ, ଡିଫରେଣ୍ଟ କମ୍ପ୍ୟୁଟର ଲଗେଇଦେବ ଯଦି ଏମାନଙ୍କୁ, ତମେ କ'ଣ ଇଣ୍ଟରନେଟ୍ ପାଇପାରିବ? ଜମା ପାଇପାରିବନି। ଆଚ୍ଛା, internet architecture board, internet architecture ବୋର୍ଡଠୁ ତମେ କ'ଣ ଇଣ୍ଟରନେଟ୍ ଆଣିପାରିବ? ଆଣିପାରିବନି। ତ ଏଠି ମୋର ଆନ୍ସର କ'ଣ ହେଇଯିବ ନା ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର, ଯୋଉଟାକି ଆମେ ସର୍ଟ ଫର୍ମରେ କହୁଛେ ISP, internet service provider. ଇଏ କ'ଣ କରେ? ଏମାନଙ୍କର ଏକ୍ଜାମ୍ପଲ୍ ଯଦି ତମକୁ ପଚାରିବ କ'ଣ କ'ଣ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର, ଏୟାରଟେଲ୍, ଜିଓ, ଭୋଡାଫୋନ୍, ଏମାନେ ସବୁ କ'ଣ ଗୋଟେ ISP। What does the B2C stands for? B2C stands for business to consumer. Direct question. Commerce confuse ହେବେନି, କମର୍ସ, କ୍ଲାଇଣ୍ଟ, କମ୍ପାନୀ, ଇଏ କନଫ୍ୟୁଜ ପାଇଁ ସବୁ ଦେଇଥାଏ। ସେ କହିଲା, which of the following is a benefit for using chatbot in e-commerce? ସେ କହିଲା ଚାଟବୋର୍ଡ ଇ କମର୍ସ, ଇ କମର୍ସକୁ ଆମେ ୟୁଜ୍ କଲେ କ'ଣ କ'ଣ ବେନିଫିଟ୍ ପାଇପାରିବା? ସେ କହିଲା increase the shipping cost. Benefit ପଚାରିଛି, ସିପିଂ କଷ୍ଟ ତ ଇନକ୍ରିଜ୍ ହେଇଗଲା, ଇଏ ତମର ଡିସବେନିଫିଟ୍ ହେଇଗଲା, ଇଏ ତ ଜମା ହବନି। Decrease the website traffic, benefit ପଚାରିଛି, ଡିକ୍ରିଜ୍ ପଳେଇଲା, ଆମର ଏଠି ଫାଇଦା କ'ଣ ରହିଲା? ଲିମିଟେଡ୍ ପ୍ରଡକ୍ଟ ଅପସନ୍, ବେନିଫିଟ୍ ପଚାରିଛି, କ'ଣ ଆମ ଲିମିଟେଡ୍ ପ୍ରଡକ୍ଟ ଆମେ ପାଇପାରିବା କି ନା? ଏଠି କ'ଣ ଆମକୁ ବେନିଫିଟ୍ ମିଳିବ ନା 24/7 customer support. ସେ କହିଲା micro processor is a switching, ଆଚ୍ଛା, switching device are for the which generation? ସେ କହିଲା କୋଉ ଜେନେରେସନରେ ଆମର ମାଇକ୍ରୋ ପ୍ରୋସେସର ଗୁଡ଼ା ସୁଇଚିଂ ଡିଭାଇସ୍ ଆଣା ହେଇଥିଲା ନା ଫୋର୍ଥ ଜେନେରେସନରେ ଆଣା ହେଇଥିଲା। ବୁଝି ହେଲା ନା ବୁଝିଲାନି? ଆଉ କ୍ୱେଶ୍ଚିନ୍ ଅଛି କି ନାହିଁ? ତ ଆଜି ଏତିକି କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରାହେଲା 86 ଟୁ 100 ପର୍ଯ୍ୟନ୍ତ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଓ କ'ଣ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଓକେ, ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ରହୁଛି ତେତେ, ତ thank you.